ତୋ ଦ୍ୱାରା ଏ କାମ ହେଇପାରିବ ନାହିଁ। ଏଇ ୱାର୍ଡ଼ଟି ଆମେ ଜୀବନରେ ବାରମ୍ବାର ଶୁଣିଥାଉ। ଆମକୁ ଲୋକମାନେ ଯେତେବେଳେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥାଉ, ତ ଲୋକମାନେ ଆମକୁ ଏଇଭଳି ୱାର୍ଡ଼ କହିଥାନ୍ତି କି ତୋ ଦ୍ୱାରା ଏ କାର୍ଯ୍ୟ ହେଇପାରିବ ନାହିଁ, ତୁ ଏ କାମ କରିପାରିବୁ ନାହିଁ। ଆଉ ଏଇ ୱାର୍ଡ଼ଟି ଏତେ ପାୱାରଫୁଲ୍ କି ଏହା ଆମର ମାଇଣ୍ଡରେ ସେଭ୍ ହେଇକି ରହିଯାଏ। ଆଉ ଯେତେବେଳେ ବି ସେ କାର୍ଯ୍ୟ କରୁଥିବା ସମୟରେ ବା କାର୍ଯ୍ୟ ଆରମ୍ଭ କରିବା ସମୟରେ ଯଦି କିଛି ବାଧାବିଘ୍ନ କିମ୍ବା ବିପତ୍ତି ଆସେ, ତ ଆମକୁ ଏଇ ୱାର୍ଡ଼ଟି ପଛକୁ ଘୁଞ୍ଚିଯିବା ପାଇଁ ବା ସେ କାମ ଛାଡ଼ି ବାହାରକୁ ଆସିଯିବା ପାଇଁ ଆମ ମନୋବଳକୁ ଭାଙ୍ଗି ଦେଇଥାଏ। ସମୁଦ୍ରରେ ଭାସୁଥିବା ଜାହାଜ ସେତେବେଳେ ବୁଡ଼ିଥାଏ, ଯେତେବେଳେ ସମୁଦ୍ରର ପାଣି ତା ମଧ୍ୟରେ ପ୍ରବେଶ କରିଥାଏ। ଠିକ୍ ସେମିତି ଆପଣ ଯଦି କୌଣସି କାର୍ଯ୍ୟରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଲୋକମାନଙ୍କ କଥା କେବେ ବି ଆପଣ ନିଜର ଶରୀର ଭିତରକୁ ନିଅନ୍ତୁ ନାହିଁ। ଏ କାନରେ ପୁରାଇ ସେ କାନରେ ବାହାର କରିଦିଅନ୍ତୁ, ନହେଲେ ଆପଣ ବି ସେଇ ବୁଡ଼ି ଯାଉଥିବା ଜାହାଜ ଭଳି ସମୁଦ୍ରରେ ବୁଡ଼ିଯିବେ। ଲୋକମାନେ ଆମକୁ ବହୁତ ପ୍ରକାର କଥା କହିବେ କି ତୋ ଦ୍ୱାରା ଏ କାର୍ଯ୍ୟ ହେଇପାରିବ ନାହିଁ, ତୁ କରିପାରିବୁ ନାହିଁ। କିନ୍ତୁ ସେମାନଙ୍କ କଥାକୁ ଆପଣ ଯଦି ଧରି ବସିବେ, ତାହେଲେ ଜୀବନରେ କେବେ ଆଗକୁ ଯାଇପାରିବେ।